ରାତି ପାହିଲେ ଆଲୋକର ପର୍ବ ଦୀପାବଳି। ଏ ପର୍ବକୁ ବେଶ୍ ଧୁମଧାମରେ ପାଳନ କରିବାକୁ ସମସ୍ତଙ୍କ ମନରେ ଉତ୍ସାହ ଦେଖିବାକୁ ମିଳିଛି। ଜଟଣୀ ବାଣ ବଜାରରେ ଦେଖିବାକୁ ମିଳିଛି ଗ୍ରାହକଙ୍କ ଭିଡ଼। ନିଜ ନିଜ ମନପସନ୍ଦର ବାଣ କିଣି ନେଉଛନ୍ତି ଗ୍ରାହକ। ମିନି ଶିବକାଶୀ କୁହାଯାଉଥିବା ଜଟଣୀ ବାଣ ବ୍ୟବସାୟରେ ପ୍ରସିଦ୍ଧ ଲାଭ କରିଥିବାରୁ ପୁରୀ, କଟକ, ଭୁବନେଶ୍ୱରରୁ ଛୁଟୁଛି ଗ୍ରାହକଙ୍କ ସୁଅ। ସେପଟେ ଚଳିତ ବର୍ଷା ବାଧକ ସାଜିଥିବାରୁ ବାଣ ବ୍ୟବସାୟ ଉପରେ ଏହାର ପ୍ରଭାବ ଦେଖିବାକୁ ମିଳିଥିଲା। କିନ୍ତୁ ଆଜି ପାଗ ଭଲ ଥିବାରୁ ବ୍ୟବସାୟ ଭଲ ହେବା ନେଇ ଆଶା ରଖିଛନ୍ତି ବାଣ ବ୍ୟବସାୟୀ। କେମିତି ଚାଲିଛି ବର୍ତ୍ତମାନ ଜଟଣୀରେ ବାଣ ବ୍ୟବସାୟ, ସିଧାସଳଖ ଜାଣିବା, ଯିବା ଆମ ପ୍ରତିନିଧି ସନ୍ତୋଷଙ୍କ ପାଖକୁ। ସନ୍ତୋଷ, ଜଟଣୀ ବାଣ ବଜାର ଯାହାକି ଓଡ଼ିଶା ପ୍ରସିଦ୍ଧ ଏବଂ ବିଭିନ୍ନ ସ୍ଥାନରୁ ଲୋକମାନେ ଛୁଟି ଆସନ୍ତି ଏହି ସମୟରେ, ଦୀପାବଳି ସମୟରେ ବାଣ କିଣିବା ପାଇଁ, କେମିତି କଣ ବର୍ତ୍ତମାନ ଗହଳି ରହିଛି ସେଠାରେ?
ନିହାତି ଭାବରେ ସନ୍ଧ୍ୟା ହେଲେ ମଧ୍ୟ ଦିନ ତମାମ ଆଜି ମଧ୍ୟ ଗ୍ରାହକଙ୍କର ଭିଡ଼ ଜମିଥିଲା ଏବଂ ସନ୍ଧ୍ୟା ବେଳେ ମଧ୍ୟ ଗ୍ରାହକଙ୍କର ଭିଡ଼ ଦେଖିବାକୁ ମିଳୁଛି। ଆପଣ ଦେଖିପାରୁଛନ୍ତି ସିଧାସଳଖ କେମିତି ରହିଛି ବାଣ ବଜାର। ଦୋକାନ ଭିତରେ ଭଳିକି ଭଳି ବାଣ ମହଜୁଦ ରହିଛି ଏବଂ ଗ୍ରାହକମାନେ ନିଜ ପସନ୍ଦର ବାଣ କିଣି ନେଉଛନ୍ତି। ଯୁବ ବ୍ୟବସାୟୀମାନେ ଏଠାରେ 80ରୁ ଅଧିକ ଦୋକାନ ଲଗେଇଛନ୍ତି। ପ୍ରଶାସନ ପକ୍ଷରୁ ଗୋଟିଏ ସ୍ଥାନରେ ଏଥର ବାଣ ଦୋକାନ ଦିଆଯାଇଛି। ଯଦି କହି ରଖିବା ଯେ ପିଲାମାନଙ୍କର ବାଣ ଉପରେ ଧ୍ୟାନ ଦେଇଛନ୍ତି ବ୍ୟବସାୟୀମାନେ। ଜୁରଜୁର କଥା କୁହନ୍ତୁ, କିଟକାଟ କଥା କୁହନ୍ତୁ କିମ୍ବା ଚକ୍ରି କଥା କୁହନ୍ତୁ, ଏଇସବୁ ବାଣ କିଣିବା ପାଇଁ ବେଶ ଲୋକମାନେ ଆଗ୍ରହ ପ୍ରକାଶ କରୁଥିବାରୁ ସେସବୁ ବାଣ ଉପରେ ବିଶେଷ କରି ଧ୍ୟାନ ଦିଆଯାଇଛି। ଏବଂ କୁମ୍ପି କଥା କୁହନ୍ତୁ କିମ୍ବା ରକେଟ କଥା କୁହନ୍ତୁ, ଏ ସବୁ ପ୍ରକାରର ବାଣ ଉପରେ ସେମାନେ ବିଶେଷ କରି ଧ୍ୟାନ ଦେଇଛନ୍ତି। ଏବଂ ଯଦି କହି ରଖିବା ଯେ ଦେଶୀ ବାଣ ଦେଖିବାକୁ ମିଳୁନି, କାରଣ ଦେଶୀ ବାଣ ପଲ୍ୟୁସନ ଅଧିକା ହେଉଥିବାରୁ ସେସବୁ ବାଣ ଉପରେ ସରକାର କଟକଣା ଲଗେଇଛନ୍ତି। ଦେଖୁଛନ୍ତି ଗ୍ରାହକମାନେ କେମିତି ନିଜ ପସନ୍ଦର ବାଣ କିଣି ନେଉଛନ୍ତି। ପଚାରି ବୁଝିବା, 2 ଦିନ ବର୍ଷାରେ କେତେ ପ୍ରଭାବିତ ହୋଇଥିଲା ବ୍ୟବସାୟ ଏବଂ ଆଜି କେମିତି କଣ ରହିଛି?
ବହୁତ ଲୋକସାନ ପୁରା ହେଇଛି, କୌଣସି ଗରାଖ ବି ଏଠିକି ଆସିନାହାନ୍ତି।
ଆଜି କେମିତି ବେପାର ରହିଛି?
ଆଜି ଗୋଟେ ପ୍ରକାର ଅଛି।
ନିହାତି ଭାବରେ 2 ଦିନର ଲଗାଣ ବର୍ଷା ସେମାନଙ୍କୁ ଟିକେ ପ୍ରଭାବିତ କରିଛି। ତଥାପି
2 ଦିନର ଲଗାଣ ବର୍ଷା ଦ୍ୱାରା ଟିକେ ପ୍ରଭାବିତ ହୋଇଥିଲା ବାଣ ବ୍ୟବସାୟ, କିନ୍ତୁ ବର୍ତ୍ତମାନ ଯେହେତୁ ଆଜି ପାଗ ଭଲ ଅଛି ଏବଂ ଆଶା ମଧ୍ୟ ରଖିଛନ୍ତି ବାଣ ବ୍ୟବସାୟୀମାନେ ଭଲ ବ୍ୟବସାୟ ନେଇ। ଧନ୍ୟବାଦ ସନ୍ତୋଷ ସବିଶେଷ ଆଲୋଚନା ପାଇଁ।